ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଣୁପୁର ଭେଙ୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୁଣୁପୁର ବିଜେପି ଦ୍ୱାରା ଦିନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଏଥିରେ ଡକ୍ଟର ଗିରିଧାରୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦିନଦୟାଲ ଉପାଧ୍ୟାୟଙ୍କ ମହାନତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି ଓ ସମ୍ପାଦକ ରବି ଗମାଙ୍ଗ ଦିନଦୟାଲଙ୍କ ଜୀବନୀ ଏବଂ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। ସମର୍ପଣ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକ ତାଙ୍ଗୁଡୁ ବିଶ୍ୱେଶ୍ୱର ରାଓ ଏବଂ ବୁଲୁ ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ନଗର ସଭାପତି ଶ୍ରୀନିବାସ ସ୍ୱାଇଁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏଥିରେ ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଉପସଭାପତି ଉଦୟନାଥ ପାଢ଼ୀ, ଜିଲ୍ଲା ପ୍ରତିନିଧି ଜଗଦୀଶ ପଣ୍ଡା, ଅମର କୁମାର ସାହୁ, ମୁଖୀ ଦିବାକର, ଟିଙ୍କୁ ପଣ୍ଡା, ଫାଲ୍ଗୁନି ଶବର, ଗାଡ଼େ ଶବର, ଭଗବାନ ଚୌଧୁରୀ, ରମେଶ କୁମାର ସାହୁ, ବି ଏନ୍ ମୂର୍ତ୍ତି, ତ୍ରିପତି ଶବର, ସତ୍ୟସୁନ୍ଦର କର, ସୁଜାତା ପଟ୍ଟନାୟକ, ଲକ୍ଷ୍ମୀ ଶ୍ରୀରାମ, ଭାଗ୍ୟ ମାଡ଼ଙ୍ଗୀ, ସନ୍ତୋଷ କୁମାର ସୁବୁଧି, ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।